ଗୁଡ଼୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ଆଜିର ସକାଳୁ ବହୁତ ସକାଳୁ ହେଉଛି, କାହିଁକିନା ମୁଁ 3:30 ରାତିରେ ଉଠିଛି। ଗ୍ରୁପ୍ ଚେକ୍ ଆଉଟ୍ ଏବେ ତ 3:30 ରାତିରେ ଉଠିଥିଲି, ଆଉ ନିଦ ଲାଗିଲାନି। ଠିକ୍ 4ଟା ବେଳକୁ ଉଠିଗଲି ଆଉ ଉଠିକି ଚେକ୍ ଆଉଟ୍ କରିକି ଟିକେ କରିକି ଗାଧୁଆ ପାଧୁଆ କରି ପଳେଇ ଆସିଲି ଜଲ୍ଦି ଜଲ୍ଦି। ଆଉ କାହିଁକିନା ନିଦ ତ ଲାଗିବ, ଛାଡ଼ି ଭାଙ୍ଗିଗଲାଣି, ଆଉ ଶୋଇକି ଲାଭ କ'ଣ? ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ରୁମ୍ କାମ କରିଦେବା। ଗାଇସ୍, ଦେଖନ୍ତୁ, 5ଟା ରୁମ୍ ଚେକ୍ ଆଉଟ୍ ହେଇଛି, ଗୋଟେ ରୁମ୍ କାମ ହେଇଯାଇଛି। ଯାକ ରୁମ୍ ରେଡ଼ି ହେଇଗଲା, 2ଟା ରୁମ୍ ଚେକିଂ ହେଇଗଲାଣି ସକାଳୁ ସକାଳୁ। ବ୍ୟାକ୍ କରିଦିଅ। ଆମର ଏଥିରେ ତାର ପୁରା ଗଣ୍ଠି ଛିଡ଼ି ଯାଇଛି ଗୋଟେ ସାଇଡ଼୍, ଆର ପଟ ଗଣ୍ଠିଟା ଛିଡ଼ି ଯାଇଛି, ଛୁଟି ଛୁଟି ଯାଉଛି ସେ। ଛୋଟ ଛୁଆଟା ଆଉ ଯିବ, କ'ଣ କରିବା? ଭଗବାନ ଜଗା, ତାକୁ ଠିକ୍ କରିଦେରେ। ଓହୋ, ତା ଗଣ୍ଠିଟା ସେ ଜାଣିପାରୁନି ସେ କ'ଣ ହେଇଛି। ତା ବିନ୍ଧା ଚିଟିକା ସେ ଚାଟି ପକାଉଛି ଆଉ ଔଷଧ ଲଗାଉଛି ତା ଦେହରେ। ଦେଖନ୍ତୁ ଖରା, ଶୀତ ଦିନିଆ ଖରା, ଓଫ। ଖରା ଦିନ ଖରା ଯେମିତି ନା ସେମିତି ହେଉଛି, ବଟ୍ ଖାଲି ଥଣ୍ଡା ପଡ଼ୁଛି ବୋଲି ଖରାଟା ଜଣା ପଡ଼ୁନି, ଏତେ ମଜା ଲାଗୁଛି। ଦେଖନ୍ତୁ, ପୁରା କେମିତି ଖରା ମାରୁଛି, ଚିକ୍ ଚିକ୍ ମାରୁଛି ପାଣି ସମୁଦ୍ର। ଓଟୋଟା ଯାଉଛି ଆହୁରି କିନ୍ତୁ ପୁରା ଦୁବାଇ କେମିତି ଅଲଗା ପ୍ରକାର ଦେଖାଯାଉଛି। ଖରାରେ ମୋତେ କିଛି ଦେଖାଯାଉନି ଆଖିରେ, ଆଖି ଅନେଇ ହଉନି, ଦେଖିବି କ'ଣ? ଖରାଟା ପୁରା ଚିକ୍ ଚିକ୍ ମାରୁଛି, କ୍ଲିଅର ଦେଖ। ଶୀତ ଦିନ ଖରା ନା ଅଲଗା ପ୍ରକାର ଦେଖ।
ଗାଇସ୍, ଦେଖନ୍ତୁ, ଏବେ ଯଶମନ ଭାଇ ଏବେ ଯାଉଛନ୍ତି ବିଚ୍କୁ।
ଡଗିସ୍ ଭାଇ ଟିକେ ଦେଖ।
ଏ ଡଗି ଶୋଇଛନ୍ତି ସମୁଦ୍ର କୂଳରେ, ଖରା ପଉଛନ୍ତି। ଗାଇସ୍, ପାଣିରେ ଏବେ ଖେଳୁଛନ୍ତି ଆମ ଦଶମନ ଭାଇ, ଏବେ ଖେଳୁଛନ୍ତି।
ପାଣି ଟିକେ ଆସିଲେ ନ ଛିଞ୍ଚେଇଲେ ହବନି।
ଭାଇ, କିଛି କୁହ ଟିକେ, ତମ ଅଡ଼ିଏନ୍ସକୁ ଟିକେ କିଛି କୁହ। ଆଉ ମୁଁ ଟିକେ
ଦେଖୁନ, ସିଜିନ୍ ଟାଇମ୍ରେ ପୁରା ଗଳି, ଆହୁରି ଗଳି ହବରେ, କିନ୍ତୁ ଯା ଚାଲିବାକୁ ବାଟ ମିଳିବନି।
ମୁଁ କହିବି ଭଲ।
ମୁଁ ଯାଉଛି।
ଆଜି ଅଧିକା ଭିଡ଼ ହେଇଗଲା, ଆମ ଯଶମନ ଭାଇ ଆଗରେ ଯାଉଛନ୍ତି, ଗହଳି ପ୍ରବଳ ହେଇଯାଉଛି। ଦେଖନ୍ତୁ, ଚଷମା ଏଇଠି ବିକା ହେଉଛି, ଏଇଠି ଚଷମା ମିଳିଯିବ ସବୁ ପ୍ରକାର।
ଧରିବା ପାଇଁ କି ପଇସା ଲାଗିବ।
ଲୋକ ସବୁ ଯାଉଛନ୍ତି ଆମ ଆଉ ଏଇଠୁ ଟିକେ ଫାଙ୍କା ହେଇଗଲା। ଆମ ଭାଇ ତ ପୁରା ଆଗେ ଆଗେ ମାଡ଼ି ଯାଉଛନ୍ତି। ଆମର ହୋଟେଲ ଆସିଲା, ଇଏ ଏବେ ଚାଲିଲେ। ଆଉ ଦେଖନ୍ତୁ, ଆମ ସିକ୍ୟୁରିଟି ଅଙ୍କଲ ଆଇଛନ୍ତି ପୁରା ହିରୋ ହେଇକି। ଗାଇସ୍।
ସୋୟାବିନ୍ ତରକାରୀ ଥିଲା, ତାକୁ ଟିକେ ଗରମ କରିକି ରୁଟି ଟିକେ ବ୍ରେଡ଼୍ ଟିକେ ମିଶେଇକି ଖାଇଦେଇକି ଆସିଲି। ଏଇନା ଖାଇ ତ ଦେଲି, ହେଲେ ପେଟ। ଗ୍ରୁପ୍ ମାନେ ଗଲା ହାରି, ଗାଡ଼ି ତା ଜାଗାରେ ଆସିକି ରହିଗଲା। ଧୂଳି ହେଇଯାଉଛି ସେଠି ରଖିଲେ, ଗଛ ତଳେ ସବୁ ଧୂଳି ପଡ଼ୁଛି। ଫୁଲ ଝାଡ଼ୁ ନେଉଛନ୍ତି, ସବୁ ଧୂଳି ପଡ଼ୁଛି ଉପରେ। ଦିନକୁ 2-3 ଥର ମୁଁ ଝାଡ଼ୁଛି ଆଣିକି। ରାଜା ମୋର ଧୂଳି ହେଇଯାଉଛି, ମୋତେ ଭାରି କଷ୍ଟ ଲାଗୁଛି। ସଫାସୁତୁରା ମୋର ଦରକାର ମୋ ଗାଡ଼ି। ଗାଇସ୍, ଆଜି ମାଛ ତରକାରୀ ତ ମାଛ ଦେଖୁଥିଲେ, ଆଜି ମାଛ ଝୋଳ ହେଇଛି। ଆଜି ଦିନର ଖାଇବା ଆଉ ମାଛ ଝୋଳ ଭାତ, ପ୍ଲେନ୍ ରାଇସ୍। ଘରେ ଲାଇଟ୍ ଲାଗିଯାଇଛି। ହଁ, ନୂଆ ଲାଇଟ୍, ସେଇଥିପାଇଁ ଲାଇଟ୍ ଫରକ ଜଣା, ଧଳା ଲାଇଟ୍।
ବୁଢ଼ିଆ ମା ଆସିଲାରି। ପୁରା ଗାଡ଼ି ଖାଲି। ଗାଇସ୍, ମୁଁ ଆଜି ଟିକେ ଇଚ୍ଛା ହେଲା ଟିକେ ଆଜି ବିଚ୍ ଆଡ଼ିକି ଆସେ। ବିଚ୍ ଆଡ଼ିକି ବହୁତ ଦିନ ହେଲା ଆସିନଥିଲି। ରକ୍ସ ବିଚ୍ ଆଡ଼େ ବହୁତ ଦିନ ହେଲା ଆସିନଥିଲି। ଆଉ ଟିକେ ବିଚ୍ ଆଡ଼େ ବୁଲି ଆସିବା। ଥଣ୍ଡା ଲାଗୁଛି ଟିକେ ଟିକେ। ମାର୍କେଟ ସବୁ ଖୋଲିଛି ଗୋଟିଏ, ଧୀରେ ଧୀରେ ଦୋକାନ ସବୁ ଖୋଲୁଛନ୍ତି। ସକାଳ ବେଳା ଜଳଖିଆ ଦୋକାନ ଏବେ ପୁରା ଜାମ୍ ହେଇଯାଉଛି। ସକାଳ ବେଳା ଖୋଲି ନାହାନ୍ତି, ସନ୍ଧ୍ୟାବେଳେ ଖୋଲୁନାହାନ୍ତି। ତପନ ବାବୁ ଆସିଥିଲେ, କୁଆଡ଼େ ଗଲେ? ଅନ୍ଧାର ହେଇଗଲାଣି, ଅନ୍ଧାର ହେଇଗଲାଣି। ଲୋକ ସେ ଭଲ ହେଉଛନ୍ତି, ଚଲାବୁଲା କରୁଛନ୍ତି, ଗହଳି ଅଛି। ଗାଡ଼ି ଟେକା ବାଲା ସେଠି ଠିଆ ଅଛି, ଗାଡ଼ି ଟେକି ନେଇଯିବ ପୁରା। ପାର୍କିଂ ବିନା ରଙ୍ଗ ସାଇଡ଼୍ ପାର୍କିଂ କଲେ ସିଧା ଉଠେଇ ନେଇଯିବ, ଶୁଣା ଶୁଣିନି, ଫାଇନ୍ ଭର। ଦେଖ ଦେଖ। ବାପାରେ ତ ମାଲିକ ପୁରା ତା ଧରିକି ଯାଇଛି, ଆରାମସେ ଚାଲିଛି ଗୋଟିଏ ଗୋଟିଏ ତା ସାଥିରେ ମାଲିକ ସାଥିରେ ତା ଚିକଣ କରି ରଖିଛି। ଏତେ ଦୂରରୁ ଆମେ ଆସିଛୁ ଦେଖିବାକୁ, ଆଉ ଦେଖିବାନି ପଳେଇବା? ପଇସା ଖର୍ଚ୍ଚ କରିକି ଆଇଛେ, ଯେ ବଳ ଖର୍ଚ୍ଚ କରିକି ଆଇଛେ ନା ନାଇଁ? ଏତେ ବାଟରୁ ଦେଖିବାନି କି? ଏଟା ଛୋଟିଆ ଗାଇସ୍, ଦେଖନ୍ତୁ ଆମର ଟୁରିଷ୍ଟ ମାର୍କେଟ। ଏସବୁ ଜିନିଷ ଟୁରିଷ୍ଟ ମାର୍କେଟରେ ଆମର ବିକ୍ରି ହେଉଛି। ଏଟା ଗୋଟେ ଗେମ୍ଟା, ସେଟା ଗୋଟେ ଗେମ୍ଟା। ज़्यादा ही है। हाँ हाँ हाँ, ऐसे ବାଇକଟା ଏଇଟା ତ ପସନ୍ଦ, ଏଇଟା ତ ନେବି। ଦେଖୁନ, ଏଇଟା କଣ? ସ୍ୱାମୀ ବିବେକାନନ୍ଦଙ୍କ ମୂର୍ତ୍ତି। ଏବେ ଯିବା। ଏଇ ଗୋଟିଏ ନେଇକି ଆଇଲି ଗାଇସ୍ କିଣିକି, ଚାବି ରିଙ୍ଗଟା। ଚାବି ରିଙ୍ଗ। କ୍ୟାମେରାରେ କିଛି ବି ଦେଖାଯାଉନି। ଲଣ୍ଡ୍ରି ବାଲା ଆସି ସାରିଲାଣି। ସିଏ ଆଗ ନେଇଯିବ ଡଟି କପଡ଼ା, ଆଗ କାଢ଼ିଦେବ, ବନ୍ଧାବନ୍ଧି କରି ଥୋଇଦେଲା। ଫ୍ରେଶ୍ କପଡ଼ା ବାଲା ସିଏ ଆସିବେ ମ୍ୟାଜିକ୍ ଅଟୋରେ। ଆସିକି ପହଞ୍ଚିଗଲେଣି, ମ୍ୟାଜିକ୍ ଅଟୋରେ ଆସିବ। ବେଡ଼ସିଟ୍ ଗାଇସ୍ ଆସିଲାଣି, ଫ୍ରେଶ୍ ବେଡ଼ସିଟ୍। ଏବେ କଲିଜା କଟର ପାଇଁ ଛଡ଼ିଆ ହେଉଛି। ପିଆଜ ଭଜା ଷ୍ଟାର୍ଟ ହେଇଗଲା। ତେଲ ପକେଇ ଗରମ ମସଲା, ଅଦା ରସୁଣ ପେଷ୍ଟ ଗାଇସ୍ ପଡ଼ିଗଲାଣି। ପେଷ୍ଟ ପଡ଼ିଗଲା और ହଳଦୀ, ଲଙ୍କାଗୁଣ୍ଡ। ଜିରା, ଧନିଆ। ଚିକେନ୍ ଫାଇନାଲ୍ ପଡ଼ିଗଲା। କଲିଜା କଟର ଚିକେନ୍ ତ କଲିଜା କଟର। ପାଣି କାହିଁ ଲାଗିଯିବ ତଳେ। ଗାଇସ୍, ଫାଇନାଲ୍ ଘୋଡ଼ିଆ ହେଲା 10-15 ମିନିଟ୍ ପାଇଁ। ଏମିତି ଘୋଡ଼େଇ ଦେଲି। ଦେଖନ୍ତୁ, ଫାଇନାଲ୍ ରେଡ଼ି ହେଇଗଲାଣି। ଆଉ 10-15 ମିନିଟ୍ ବସିବ, ରେଡ଼ି। କାହିଁକିନା ରୋଗନ ଝୋଳ ଛାଡ଼ି ସାରିଲାଣି, ତେଲ ଛାଡ଼ି ସାରିଲାଣି। ମାଲ ପୁରା ଗାଇସ୍ ମହୁ ହେଇଯାଇଛି।
ତେଲଟା ଅଧିକା।
ନା ନା, ସେ ତେଲ ବାହାରିବ ତା ତେଲଟା ବାହାରିଲା, ତେଲ ଠିକ୍ ଦେଇଛି।
ବାହାରିଲେ ବି ସେଇ ବାହାରିବ।
ଗାଇସ୍, କଲିଜା କଟର ପୁରା ମହୁ ହେଇଯାଇଛି ଗ୍ରେଭିଟା କଲିଜା କଟର।
ଏଇଠି ଚିକେନ୍ ଗ୍ରେଭି, ଇଏ ମାଛ। ପ୍ରବଳ ଗହଳି, ଶୀତ ଦିନ ବା ସିଜିନ୍ ଆସିଲାଣି ଭାରି। ତଥାପି 10:30 ହେଲାଣି, 10:30 ହେବ ଟାଇମ୍ ଆଉ ତଥାପି ଲୋକ ଜାମ୍ ଅଛନ୍ତି। ଖାଇସାରିଲେଣି, ଖାଇକି ଆସି ଏଠି ବଇଛି ଗେଟ୍ ପାଖରେ। ଲୋକ ଅଛନ୍ତି, କାହିଁକିନା ଶୀତ ଦିନ ସିଜିନ୍ରେ ଲୋକ ବଢ଼ିଗଲେଣି। ଯାଉଛି ଶୋଇବି, କାଲି ସକାଳେ ଫେର ଉଠିବାକୁ ପଡ଼ିବ ସେଇ 5ଟା 5:30। ଆଉ ଆପଣମାନଙ୍କୁ ମୋର କେମିତି ବ୍ଲଗ୍ ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ କହୁନ।
ଜୟ ଜଗନ୍ନାଥ।